ସରିବ କଳିଯୁଗ? କିପରି ହେବ ଏହାର ଅନ୍ତ? କେବେ ଭଗବାନ ବିଷ୍ଣୁ ନେବେ ନିଜେ କଳ୍କି ଅବତାର? କଳିଯୁଗ ଶେଷ ହେବା ପରେ ପଞ୍ଚମରେ କେଉଁ ଯୁଗ ଆସିବ? ନମସ୍କାର, ମୁଁ ତାପସୀ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ। ହିନ୍ଦୁ ଧର୍ମରେ ଚାରୋଟି ଯୁଗର ବର୍ଣ୍ଣନା କରାଯାଇଛି। ତେଣୁ ପଞ୍ଚମ ଯୁଗ ବିଷୟରେ କାହାକୁ କିଛି ଜଣା ବି ନାହିଁ। ତେବେ ସତ୍ୟ, ତ୍ରେତୟା, ଦ୍ୱାପର ତଥା କଳିଯୁଗ ମଧ୍ୟରେ ଜାଣିଛନ୍ତି କି କେଉଁ ଯୁଗ ସବୁଠୁ ଖରାପ ବା ଅଭିଶପ୍ତ? ଆଉ ଏହି ଖରାପ ଯୁଗରେ କେଉଁଭଳି ସବୁ ଘଟଣା ଘଟେ? ଆସନ୍ତୁ ଜାଣିବା। ପୌରାଣିକ ଗ୍ରନ୍ଥର ଚାରୋଟି ଯୁଗ ମଧ୍ୟରୁ ସବୁଠୁ ଖରାପ ବା ଶାପିତ ଯୁଗ କଳିଯୁଗକୁ ହିଁ ମନାଯାଏ, ଯାହା ବର୍ତ୍ତମାନ ଚାଲିଛି। ଆଉ ଆପଣ ନିଜେ ଦେଖୁଥିବେ ପ୍ରତିଦିନ ଏବେ କେଉଁଭଳି ଭୟଙ୍କର ଘଟଣା ସବୁ ସାମ୍ନାକୁ ଆସୁଛି। କଳିଯୁଗରେ କେଉଁଭଳି ଘଟଣା ଘଟିବ ସେ ସବୁ ସମ୍ପର୍କରେ ଆମେ ଗ୍ରନ୍ଥରେ ମଧ୍ୟ ଲେଖାଯାଇଛି। ଏହାକୁ ଜାଣିବା ପରେ ଆପଣ ବି ଏହାକୁ ଶାପିତ ବୋଲି ମାନିବେ। ଶେଷରେ ଆସିଲା କଳିଯୁଗ। ପୁରାଣରେ କଳିଯୁଗର ଅବଧି 4,32,000 ବର୍ଷ କୁହାଯାଇଛି। ଏବେ କଳିଯୁଗର ପ୍ରଥମ ଚରଣ ଚାଲୁଛି। ଗଣନା ଅନୁସାରେ ଏବେ କଳିଯୁଗ ମାତ୍ର 5000 ବର୍ଷ ଅତିକ୍ରମ କରିଛି। ଏ ଯୁଗ ଧର୍ମର ମାତ୍ର ଗୋଟିଏ ସ୍ତମ୍ଭ ଦୟା ବଞ୍ଚି ରହିଛି, ଯାହାକି ଏ ଯୁଗର ଶେଷରେ ସମାପ୍ତ ହୋଇଯିବ। ସେହିପରି ପାପର ମାତ୍ରା 65% ଓ ପୁଣ୍ୟର ମାତ୍ରା 25% ହୋଇଯିବ। ଏମିତି ବି କୁହାଯାଉଛି, କରାଯାଉଥିବା ପୁଣ୍ୟ ମଧ୍ୟ ଯୁଗର ଶେଷରେ ଶୂନ ହୋଇଯିବ। ଏ ଯୁଗରେ ମଣିଷଙ୍କର ଉଚ୍ଚତା 5.5 ଫୁଟ ରହିବ। ବୟସ 80ରୁ 90 ବର୍ଷ ରହିବ। ଭାଗବତରେ କୁହାଯାଇଛି ଯେ କଳିଯୁଗର ସମୟ ପାଖକୁ ଆସିଲେ ମଣିଷର ଆୟୁ କମିଯିବ। ଏହା କମିଯାଇ ମାତ୍ର 20-30 ବର୍ଷ ରହିବ। ସେ ସମୟରେ ଛୋଟ ପିଲା ଗମ୍ଭୀର ରୋଗର ଶିକାର ମଧ୍ୟ ହେବେ। କମ୍ ବୟସରେ ଆଖି ଖରାପ ହୋଇଯିବ। ସମସ୍ତେ ଚିନ୍ତାରେ ରହିବେ। ବିବାହର ଅର୍ଥ ବଦଳିଯିବ। ସମ୍ପର୍କର ମହତ୍ତ୍ୱ ହିଁ ରହିବନି। ମିଛ କହିବା ବଢ଼ିଯିବ। ଏବେ ଯେଉଁ ସବୁ ଘଟଣା ଘଟୁଛି, ଆପଣ ଦେଖି ବୁଝିପାରୁଥିବେ, କିଛି ଘଟଣା ଦେଖିବା ଆରମ୍ଭ ହୋଇଗଲାଣି। ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ମଧ୍ୟ କରିବେ। କଳିଯୁଗ ଶେଷରେ ପ୍ରାୟ ସମସ୍ତ ନଦୀ ଶୁଖିଯିବ। ପଦ୍ମା ଓ ସରସ୍ୱତୀ ନଦୀର ବିଲୁପ୍ତ ଏହି ଯୁଗରେ ହୋଇସାରିଛି। କେବଳ ଗଙ୍ଗା ବଡ଼ ନଦୀ ରହିଛି, ଏହା ବି ବିଲୁପ୍ତ ହୋଇଯିବ। ମରୁଡ଼ି ହେବ, ଅଧର୍ମ ବଢ଼ିବ, ଲୋକମାନେ ସ୍ୱାର୍ଥପର ହୋଇଯିବେ। ପ୍ରାୟ ସମସ୍ତ ଧର୍ମକୁ ନ ମାନି ଅଧର୍ମ ରାସ୍ତାକୁ ବାଛିବେ। ଏସବୁକୁ ରୋକିବା ପାଇଁ ଭଗବାନ କଳ୍କି ଅବତାର ନେବେ। ସେ 64 କଳାରେ ନିପୁଣ ଥିବେ। ସଂସାରକୁ ଆସି ପାପୀମାନଙ୍କ ବିନାଶ କରିବେ। ଧର୍ମ ପୁରାଣରେ ଯେପରି ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ବୈକୁଣ୍ଠ ଫେରିବା ପରେ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା, ଠିକ୍ ସେହିପରି କଳ୍କି ଅବତାରରେ ଭଗବାନ ଆସି ବୈକୁଣ୍ଠ ଫେରିବା ପରେ ପ୍ରାକୃତିକ ବିପର୍ଯ୍ୟୟ ହେବ। ସମୁଦ୍ର ପାଣିରେ ସାରା ସଂସାର ବୁଡ଼ିଯିବ। ସେତେବେଳେ କଳିଯୁଗର ସମାପ୍ତି ଘଟିବ। ଏହାପରେ ଏକ ନୂଆ ଯୁଗ ଆରମ୍ଭ ହେବ, ଯାହାକି ସତ୍ୟଯୁଗ ହେବ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସିବେ ଆଉ ଏକ ସୁନ୍ଦର ଅଧ୍ୟାୟ ସହିତ। ତେବେ ଆଜିର ଅଧ୍ୟାୟରେ ପ୍ରଶ୍ନଟି ହେଉଛି, କଳିଯୁଗ କେବେଠୁ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଆମ କମେଣ୍ଟ ବକ୍ସ ମାଧ୍ୟମରେ ଉତ୍ତର ରଖିବେ। ରହୁଛି,